ମଣିଷ ଯେତେ ସଭ୍ୟ ହେଉଛି, ସେତେ ଦିନକୁ ଦିନ କ୍ରୂର ପାଲଟିବା ଲାଗିଛି। ଆଇନ ଯେତେ ସଶ୍ରମ କଠିନ ହେଲେ ମଧ୍ୟ ଅପରାଧୀଙ୍କ ଚେତା ପଶୁନାହିଁ। କେତେବେଳେ ମହିଳାଙ୍କ ଉପରେ ଶାରୀରିକ, ମାନସିକ, ଆର୍ଥିକ ଶୋଷଣ, ଯୌନ ନିର୍ଯାତନା କରୁଛନ୍ତି ତ ଆଉ କେତେବେଳେ ହତ୍ୟା କରିବାକୁ ବି ପଛାଉ ନାହିଁ ଏ ମଣିଷ। ସେମିତି ଏକ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି, ଯାହାକୁ ଜାଣି ଆପଣଙ୍କର ବି ଛାତି ଥରି ଉଠିବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବୁଲାବେଡ଼ା ଗ୍ରାମର ହେରମ୍ବ ନାରାୟଣ ହାଇସ୍କୁଲ ପାଚେରୀ ପଛପଟ ଜଙ୍ଗଲ ବୁଦା ମଧ୍ୟରେ ଏକ ଅଜଣା ମହିଳାଙ୍କ ଶବ ମିଳିଛି। ମହିଳା ଜଣକୁ ଦୁର୍ବୃତ୍ତମାନେ ଜଘନ୍ୟ ଭାବରେ ହତ୍ୟା କରି ରାସାୟନିକ ପ୍ରକ୍ରିୟାରେ ପୋଡ଼ି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛାଡ଼ି ପଳାଇଛନ୍ତି। ବୁଧବାର ସକାଳେ ଘୁଷୁରୀ ଚଳାଳି ବୁଦା ମଧ୍ୟରେ ମହିଳାଙ୍କ ମୃତଦେହ ଦେଖି ଭୟରେ ଚିତ୍କାର କରିଥିଲେ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖବର ପାଇ ରାଇରଙ୍ଗପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରେ ଚାରିପଟେ ବିଦ୍ୟାଳୟ ପାଚେରୀ, ଖେଳ ପଡ଼ିଆ, ଗୃହ ନିର୍ମାଣ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଘରୋଇ ବିଦ୍ୟାଳୟର ଛାତ୍ରାବାସ ଥିବାବେଳେ କେହି କିପରି ଘଟଣା ସମ୍ପର୍କରେ ଜାଣିପାରିଲେ ନାହିଁ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପକ୍ଷେ କେଉଁ ପରିସ୍ଥିତିରେ ମହିଳାଙ୍କୁ ହତ୍ୟା କରାଗଲା, ହତ୍ୟା ପଛର କାରଣ କ'ଣ, ହତ୍ୟାକାଣ୍ଡ ଘଟାଇ ପ୍ରମାଣ ନଷ୍ଟ ପାଇଁ ରାସାୟନିକ ପ୍ରକ୍ରିୟାରେ ମହିଳାକୁ ପୋଡ଼ି ଦିଆଯାଇଛି କି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷେ ହତ୍ୟାକାଣ୍ଡ ଘଟଣାଟି ସ୍କୁଲ ନିକଟରେ ଘଟିଥିବାରୁ ଛାତ୍ରୀମାନେ ଏବେ ସ୍କୁଲ ଯିବାକୁ ଭୟ କରୁଛନ୍ତି। ଘଟଣାରେ ବାରିପଦା ସାଇଣ୍ଟିଫିକ୍ ଟିମ୍ ଏବଂ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଆଗକୁ ପୋଲିସ ତଦନ୍ତ, ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଆଶା କରାଯାଉଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।